ନବ ଦାସ ହତ୍ୟାକାଣ୍ଡର ଆସିଗଲା ଚାର୍ଜସିଟ୍। ଏଥର ମୁହଁ ଖୋଲିବେ ତ ଦୀପାଳି? ନିର୍ବାଚନ ପୂର୍ବରୁ ଦୀପାଳି କହିଥିଲେ ଚାର୍ଜସିଟ୍ ଆସିଲେ ପ୍ରତିକ୍ରିୟା ଦେବେ ବୋଲି। ହତ୍ୟାକାଣ୍ଡର ଚାର୍ଜସିଟ୍ରେ ଷଡ଼ଯନ୍ତ୍ର କଥା ନଥିବାକୁ ନେଇ ବିରୋଧୀ କରୁଛନ୍ତି ଟାର୍ଗେଟ। ବୟାନରେ ବିଶାଳ କହିଥିଲେ ପ୍ରି ପ୍ଲାନ୍ ମର୍ଡର ଓ ବ୍ରଜରାଜନଗରରେ ବିରୋଧୀ ଥିବା କଥା। ବୟାନରେ ନବଙ୍କ ସ୍ତ୍ରୀ ମିନତୀ ଦାସ କହିଥିଲେ ପ୍ରି ପ୍ଲାନ୍ ମର୍ଡର ଓ ଅନେକ ଶତ୍ରୁ ଥିବା କଥା। ଦୀପାଳିଙ୍କ ବୟାନରେ କିନ୍ତୁ ନଥିଲା ପ୍ରି ପ୍ଲାନ୍ ମର୍ଡରର କଥା। ପ୍ରଥମେ ଆପଣ ଓଟିଭିର ଖୋଲା କଥା କାର୍ଯ୍ୟକ୍ରମରେ ମନୋରଞ୍ଜନକୁ କଣ କହିଥିଲେ ଦୀପାଳି, ଟିକେ ଶୁଣି ନିଅନ୍ତୁ।
ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଆଗାମୀ ଦିନରେ ଯେଉଁପରି ଭାବରେ ଚାର୍ଜସିଟ୍ ବାହାରିବ, ଆଗାମୀ ଦିନରେ ଯେଉଁପରି ଭାବରେ ନିଷ୍ପତ୍ତି ଆମେ ଆଗକୁ ଆସିବ, ସେହିପରି ଭାବରେ ଆମେ ତାର ଉତ୍ତର ଦେବୁ କହିକି।
ନିର୍ବାଚନ ପୂର୍ବରୁ ଦୀପାଳି ଦାସ ଏକଥା ଆମକୁ କହିଥିଲେ, ଚାର୍ଜସିଟ୍କୁ ତାଙ୍କର ପୁରା ପରିବାର ଅପେକ୍ଷା କରିଛି। ଆଉ ଏବେ କ୍ରାଇମବ୍ରାଞ୍ଚ କୋର୍ଟରେ ଉପସ୍ଥାପନ କରିଥିବା ଚାର୍ଜସିଟ୍ ମଧ୍ୟ ସର୍ବସମ୍ମୁଖକୁ ଆସିଗଲାଣି। ଏଥିରେ ଲେଖା ଅଛି କେମିତି ଛୋଟ ଛୋଟ କାରଣ ପାଇଁ ଗୋପାଳ ଏତେ ବଡ଼ ରାଗ ରଖି ମା ସମଲେଇଙ୍କ ଠାରେ ମୁଣ୍ଡନ ହୋଇ ଶପଥ ନେଇଥିଲା। ବୋଧେ ଗୁଇନ୍ଦା ବିଭାଗର ନଜର ଆଢୁଆଳରେ ଗୋପାଳ ଏସବୁ କାମ କରିଚାଲିଥିଲା। ଶେଷରେ ଗତ ଜାନୁଆରୀ 29 ତାରିଖରେ ସୁଯୋଗ ପାଇ ଏତେ ବଡ଼ ମନ୍ତ୍ରୀଙ୍କୁ ସଫା କରିଦେଲା ଗୋପାଳ। ଏହାପରେ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ କରି ଉପସ୍ଥାପନ କରିଥିବା ଚାର୍ଜସିଟ୍କୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଚାର୍ଜସିଟ୍ରେ ଥିବା ନବଙ୍କ ପୁଅ ବିଶାଳ ଦାସ ବୟାନରେ ଉଲ୍ଲେଖ କରିଛନ୍ତି ଏହା ପ୍ରି ପ୍ଲାନ୍ ମର୍ଡର ଏବଂ ବ୍ରଜରାଜନଗରରେ ତାଙ୍କ ବାପାଙ୍କର ଅନେକ ବିରୋଧୀ ଥିଲେ। ସେହିପରି ନବ ଦାସଙ୍କ ସ୍ତ୍ରୀ କହିଛନ୍ତି ତାଙ୍କ ସ୍ୱାମୀଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି, ତାଙ୍କର ଅନେକ ଶତ୍ରୁ ଥିଲେ। ହେଲେ ଦୀପାଳି ଦାସ ତାଙ୍କ ବୟାନରେ କହିଛନ୍ତି ଘଟଣା ବେଳେ ସେ ବିଦେଶ ଯାଇଥିଲେ, ତାଙ୍କ ବାପାଙ୍କ ସହ ଝାରସୁଗୁଡ଼ାରେ ସବୁ କାର୍ଯ୍ୟକ୍ରମରେ ସେ ଯୋଗ ଦିଅନ୍ତି। ହେଲେ ଷଡ଼ଯନ୍ତ୍ର କଥା କିଛି କହିନାହାନ୍ତି ଦୀପାଳି। ବିରୋଧୀ କିନ୍ତୁ ଏହାକୁ ନେଇ ଅନେକ ପ୍ରଶ୍ନ କରିଛନ୍ତି। ବରଗଡ଼ ସାଂସଦ ସୁରେଶ ପୂଜାରୀ ଷଡ଼ଯନ୍ତ୍ର କଥା କହି ଏହି ଦଫା ଲଗାଯାଇନଥିବା ଅଭିଯୋଗ କରିଛନ୍ତି।
ଷଡ଼ଯନ୍ତ୍ରର ଦିଗଟାକୁ ତଦନ୍ତ କରାଯାଉ। ଷଡ଼ଯନ୍ତ୍ରର ଦଫା ମଧ୍ୟ ପୋଲିସ ଲଗେଇ ନାହିଁ, ଷଡ଼ଯନ୍ତ୍ରର ଦଫା ଲଗେଇ ନାହିଁ, ଷଡ଼ଯନ୍ତ୍ରର ଦିଗ ଉପରେ ତଦନ୍ତ କରାଯାଇ ନାହିଁ। ଷଡ଼ଯନ୍ତ୍ରର ଦିଗ ଯଦି ତଦନ୍ତ ହୁଏ, ମୋତେ ଲାଗୁଛି ଆହୁରି ବଡ଼ ବଡ଼ ଅପରାଧୀମାନେ ଧରା ପଡ଼ିବେ ଏବଂ ଜେଲକୁ ଯିବେ।
ନବ ଦାସଙ୍କ ମୃତ୍ୟୁ ପରେ ହୋଇଥିବା ଉପନିର୍ବାଚନରେ ଜିତି ତାଙ୍କ ଝିଅ ଦୀପାଳି ଦାସ ଏବେ ବିଧାୟକ ହୋଇଛନ୍ତି। ଚାର୍ଜସିଟ୍ ଆସିବା ପରେ ତାଙ୍କ ପରିବାର କେମିତି ଏହାକୁ ଗ୍ରହଣ କରୁଛନ୍ତି ଆଉ ମୁହଁ ଖୋଲିକି କହିପାରୁଛନ୍ତି ନା ନାହିଁ ତାକୁ ନେଇ ଚର୍ଚ୍ଚା। ତେବେ ଝାରସୁଗୁଡ଼ାବାସୀ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ମାନ୍ୟବର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଧର୍ମପତ୍ନୀ ଏବଂ ତାଙ୍କ ପୁଅ ଲିଖିତ ଅଭିଯୋଗ କରିଛନ୍ତି କି ଏହା ଗୋଟେ ପ୍ରି ପ୍ଲାନିଂ ମର୍ଡ଼ର ବୋଲି। ତ ଆମେ ଦେଖିବା ଚାରିଆଡ଼ୁ ଯଦି ସେ ସବୁଆଡ଼ୁ ଦେଖିବା ତ ଏହି ମର୍ଡ଼ର ମିଷ୍ଟ୍ରି କିଛି ଜଣାପଡ଼ୁନାହିଁ। ଆଉ ଏଥିରେ ଆଉ ଗୋଟେ ଜିନିଷ କହିବା, ଝାରସୁଗୁଡ଼ାର ଯେଉଁ ବର୍ତ୍ତମାନ ବିଧାୟିକା ଯିଏ ଅଛନ୍ତି ଦୀପାଳି ଦାସ, ସେ ମଧ୍ୟ କହିଥିଲେ କି ଚାର୍ଜସିଟ୍ ଦେଲା ପରେ ଆମେ ମୁହଁ ଖୋଲିବୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାର୍ଜସିଟ୍ ଦେଲା ପରେ ମଧ୍ୟ ଦୀପାଳି ଦାସ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମୁହଁ ଖୋଲି ନାହାନ୍ତି। ତ ଏଇ ମର୍ଡ଼ର ମିଷ୍ଟ୍ରିର କିଛି ଆମେ ଜାଣିପାରୁନାହୁଁ। ଯେହେତୁ ସେ ଜିଲ୍ଲା ଏଇ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଏବଂ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ତ ସେଥି ଭାବରେ ଆମେ ଭାବୁଛୁ କି ଭଲ ଭାବରେ ଯଦି ତଦନ୍ତ ହେଇକରି କିପରି ଏଇ ମର୍ଡ଼ର ମିଷ୍ଟ୍ରିର କିଛି ମାନେ ସତ୍ୟତା ବାହାରୁ, କାରଣ ହେଲା ଏହା ରାଜ୍ୟର କଥା।
543 ପୃଷ୍ଠାର ସେ ଚାର୍ଜସିଟ୍ ଫାଇଲ୍ କରିଛି, କିନ୍ତୁ ଯେଉଁ ଚାର୍ଜସିଟ୍ ଅଛି ସେ ଚାର୍ଜସିଟ୍ରେ ମାତ୍ର କାହାଣୀ ସବୁ ରହିଛି। କ'ଣ ପାଇଁ ତାଙ୍କୁ ହତ୍ୟା କରାଗଲା, କେଉଁଥିପାଇଁ ହତ୍ୟା କରାଗଲା, ତାର ସେଥିରେ କିଏ ଇନଭଲ୍ଭ ଅଛି ସେ ବିଷୟରେ କିଛି କୌଣସି ପ୍ରକାର ଉଲ୍ଲେଖ ନାହିଁ। ପୂର୍ବ ଶତ୍ରୁତା ଏବଂ ତା ସହିତ ଆପଣଙ୍କର ନବ ଦାସଙ୍କର ପତ୍ନୀ ମଧ୍ୟ ଯେଉଁ ଉଲ୍ଲେଖ ଯେଉଁ ୱିଟନେସ୍ରେ ଅଛନ୍ତି ସେ ମଧ୍ୟ କହୁଛନ୍ତି ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର। ତାଙ୍କ ପୁଅ ବି କହୁଛି ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର। ତ ଆମକୁ ଟିକେ ବିଶ୍ୱାସ ଲାଗୁନି ଏଇ ଯେଉଁ କଥା ଯାହା ବି ଚାର୍ଜସିଟ୍ରେ ଲେଖା ହେଇଛି ବା ଉଲ୍ଲେଖ କରାଯାଇଛି କ୍ରାଇମ ବ୍ରାଞ୍ଚ ତରଫରୁ। ଆମକୁ ଏଇଟା ସାଧାରଣ ବ୍ୟକ୍ତିକୁ, ଯେଉଁମାନେ କି ମୋ ଜୀବନରେ ମୁଁ ଅନେକ କ୍ରାଇମ ବ୍ରାଞ୍ଚର ତଦନ୍ତ ଦେଖିଛି, କିନ୍ତୁ ଓଡ଼ିଶାରେ ଯେଉଁ ପ୍ରକାରର କ୍ରାଇମ ବ୍ରାଞ୍ଚର ତଦନ୍ତ ଚାଲିଛି ତାହା ଗୋଟେ ହାସ୍ୟାସ୍ପଦ।
ବିରୋଧୀ ଚାର୍ଜସିଟ୍କୁ ନେଇ ଅନେକ କଥା କହୁଛନ୍ତି, ସବୁକିଛି ଲୁଚିଗଲା ବୋଲି ଅଭିଯୋଗ ବି ଆଣୁଛନ୍ତି। ବିଜେଡିରୁ ଟିକେଟ୍ ପାଇ ବିଧାୟକ ହୋଇଥିବା ଦୀପାଳି ଏହାକୁ ନେଇ କଣ କହୁଛନ୍ତି ତାହା ଦେଖିବାର କଥା। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।